ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରି ଧରିବାରେ ସଫଳ ହେଲା ବନ ବିଭାଗ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପ୍ରାଥମିକ ବିଦ୍ୟାଳୟ ଖୋଲିବା ସମୟରେ ଏକ ଭାଲୁ ସ୍କୁଲର ନିର୍ମାଣାଧୀନ ଘର ସମ୍ମୁଖରେ ଶୋଇଥିବା ଦେଖିଥିଲେ ସ୍କୁଲ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରକୁ ଫେରାଇ ଦେଇଥିଲେ।
ରାପିଡ୍ ରେସ୍ପନ୍ସ ଟିମ୍ ଯେଉଁଟା ଆମେ ପାପଡ଼ାହାଣ୍ଡିରେ ରଖିଛୁ, ତ ବେସ୍ ଷ୍ଟେସନ୍ ହେଉଛି ପାପଡ଼ାହାଣ୍ଡି। ଆମେ ଖବର ପାଇଲୁ ଯେ ଆଜି ସକାଳେ ଖବର ପାଇଛନ୍ତି ଯେ ଦଅଣା ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଭାଲୁଟେ ଆସିକି ରହିଯାଇଛି। ତେଣୁ ସେ ସ୍କୁଲରୁ ହେଡ଼ମାଷ୍ଟର ଆସିକି ସ୍କୁଲ ଖୋଲିଲା ପରେ ସେମାନେ ଦେଖିଲେ ଗୋଟେ ଭାଲୁଟି ଭିତରେ ରହିଯାଇଛି। ସାଙ୍ଗେ ସାଙ୍ଗେ ରାପିଡ଼ ରେସ୍ପନ୍ସ ଟିମ୍ ଆସିଥିଲେ। ସେମାନେ 4 ଘଣ୍ଟା ପରିଶ୍ରମ କରିକି ବର୍ତ୍ତମାନ ଭାଲୁଟାକୁ ରେସ୍କ୍ୟୁ କରିଛନ୍ତି। ଆଉ ଆମ ସହିତ ମେଡ଼ିକାଲ ଅଫିସର, ଭେଟନାରୀ ଅଫିସର୍ସ ଅଛନ୍ତି। ଆମେ ସେଟାକୁ ନେଇଯାଉଛୁ, ତାର ଟ୍ରିଟମେଣ୍ଟ କରିବୁ। ଯଦି କ'ଣ ଦେଖିବୁ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଯଦି ମେଜର ଟ୍ରିଟମେଣ୍ଟ ଥିବ, ଏଗୁଡ଼ା ସବୁ ଟ୍ରିଟମେଣ୍ଟ କରିବୁ।
ତାକୁ କେଉଁଠି ଛଡ଼ା ହେବ ସାର୍ କିଛି?
ତାକୁ ନିୟର ବାଇ ହାବିଟାଟ୍ରେ ଯେତେବେଳେ ସେ ଫିଟ୍ ହେଇଯିବ, ମାନେ ପ୍ରକୃତି ସହିତ ଯେତେବେଳେ ଖାପ ଖାଇବା ପାଇଁ ଆମେ ତାକୁ ଫିଟ୍ ଅନୁଭବ କରିବୁ, ସେତେବେଳେ ଆମେ ତାକୁ ଛାଡ଼ିଦେବୁ।
ଟ୍ରାଙ୍କୁଲାଇଜ୍ ମାଧ୍ୟମରେ ଆକୁ କରାଗଲା ସାର୍?
ହଁ, ଏଇଟାକୁ ଯେହେତୁ ଆମର RRT ଟିମ୍ର ମେମ୍ବର୍ସ ମାନେ ବହୁତ କ୍ୱାଇଟ୍ ଏକ୍ସପିରିଏନ୍ସ ଷ୍ଟାଫ୍, ସେମାନେ ମାଇଲ୍ଡ ଟ୍ରାଙ୍କୁଲାଇଜ୍ କରିଛନ୍ତି, ଯେଉଁଟାକି ତାର ସାଙ୍ଗେ ସାଙ୍ଗେ ଆମେ ତାକୁ ଟ୍ରାନ୍ସପୋର୍ଟ କରିଦେଉଛୁ ସେଠି। ଆମେ ତାଙ୍କୁ ଇଏ ରିଲିଜ୍ କରିବୁ। ଆମେ କେଜ୍ରେ ରଖି ତାର ଟ୍ରିଟମେଣ୍ଟ ନେବୁ, ଭେଟେନାରୀ କେୟାର।
ସାର୍, ଦହଣା ଗ୍ରାମରେ ବାରମ୍ବାର ଭାଲୁ ଦେଖିବାକୁ ମିଳୁଛି ସାର୍, ଲୋକେ ବି ବିଭିନ୍ନ ଅଭିଯୋଗ କରୁଛନ୍ତି, ମାନେ କ'ଣ?
ହଁ, ଯେହେତୁ ଆମେମାନେ ସେଥିପାଇଁ ପ୍ରକୃତରେ ଆମେମାନେ ସମସ୍ତେ ଦାୟୀ। ଯେହେତୁ ବନ୍ୟପ୍ରାଣୀଙ୍କର ଆବାସିକ ସ୍ଥଳୀ ଆମେ ସଂକୁଚିତ କରିବାରେ ଧୀରେ ଧୀରେ ଲାଗିଛେ। ସେମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ସେମାନେ ତ ଯେମିତି ହେଲେ ବଞ୍ଚିବେ। ଆମେ ଯେମିତି ଆମେ ସର୍ଭାଇଭ୍ କରିବା ପାଇଁ ଆମେ ଖାଦ୍ୟ ନିହାତି ଦରକାର। ସେମାନଙ୍କ ଖାଦ୍ୟ ପାଇଁ ସେମାନେ କୌଣସି ଗୋଟେ ଏସେନ୍ସ ପାଇଲେ ସେମାନେ ପାଖାପାଖି ଜନବସତିକୁ ସେମାନେ ପଳେଇ ଆସୁଛନ୍ତି।
ଏବଂ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ପହଞ୍ଚି ତୁରନ୍ତ ଭାଲୁକୁ ଧରିବା ପାଇଁ ବନ ବିଭାଗ ସହିତ ଆଲୋଚନା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଫରେଷ୍ଟର ରିତେଶ ସୁନା ଓ ଗୋଟିଏ ଦଳ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀ ଓ ରାପିଡ୍ ରିଆକ୍ସନ ଟିମ୍ ପହଞ୍ଚି ଭାଲୁକୁ ଧରିବା ପାଇଁ ଜାଲ ବିଛାଇ ପ୍ରୟାସ ଆରମ୍ଭ କରିଥିଲେ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଭାଲୁଟି ଗଛ ଉପରକୁ ଚଢ଼ି ଯାଇଥିଲା।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କ'ଣ ହେଇଛି ଭାଲୁ?
ମୁଁ ସଙ୍କେଶ କୁମାର ତ୍ରିପାଠୀ, ପ୍ରାଇମେରୀ ସ୍କୁଲ ଦହଣାର ପ୍ରଧାନ ଶିକ୍ଷକ। ସକାଳୁ ଆସିକରି 9ଟା ବେଳେ ଦେଖିଲା ବେଳକୁ ଭାଲୁଟା ଆମ ବିଦ୍ୟାଳୟରେ ଅଛି। ପିଲାମାନଙ୍କ ସହିତ ଆମେ ପଶିଲା ବେଳକୁ ଦେଖିଲୁ ଯେ ଭାଲୁଟା ପୁରା ସ୍କୁଲ ପରିସର ଭିତରେ ଅଛି। ଫଳରେ ଆମେ ସାଙ୍ଗେ ସାଙ୍ଗେ ମୁଁ ପିଲାମାନଙ୍କୁ ବାହାରକୁ କାଢ଼ିଦେଲି ସୁରକ୍ଷା ଭାବରେ। ତାପରେ ଆମର ଉତ୍ତରାଧିକ ଅଫିସରମାନଙ୍କୁ ଖବର ଦେଲି, ସେମାନେ ଆସିଲେ। ଆସିଲା ପରେ ବିଦ୍ୟାଳୟ କାର୍ଯ୍ୟ ଛୁଟି କରାଗଲା। ତାପରେ ସାଙ୍ଗେ ସାଙ୍ଗେ ଆମର ଉପରିସ୍ଥ ସାର୍ଙ୍କ ଦ୍ୱାରା ପରାମର୍ଶ ନେଇ ମୁଁ DF ସାର୍ଙ୍କୁ ଫୋନ୍ କରାଗଲା। ଆମର ସ୍ଥାନୀୟ MLA ମହାଶୟ ଆସିଥିଲେ ଆଉ ଆମର ବନ ବିଭାଗ ସବୁ ଆସି ରେସ୍କ୍ୟୁ କାର୍ଯ୍ୟକ୍ରମ କରି 12ଟାରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଏବେ ଭାଲୁଟିକି ଧରା ପଡ଼ିଲା। ବର୍ତ୍ତମାନ ଭାଲୁଟାକୁ ଧରିକିରି ସେମାନେ ଆଣୁଛନ୍ତି।
ପରିଶେଷରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିଥିଲା ରାପିଡ୍ ରିଆକ୍ସନ ଟିମ୍। ଟ୍ରାଙ୍କୁଲାଇଜ୍ ପରେ ଭାଲୁ ଅଚେତ ହୋଇଯାଇଥିଲା। ଏହାପରେ ଅଚେତ ଭାଲୁକୁ ଗଛ ଉପରୁ ତଳକୁ ଖସାଇ ଜାଲରେ ଭାଲୁକୁ କାବୁ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ବନ ବିଭାଗ।
ଆଜ୍ଞା, ଆଜି ସକାଳ 9ଟା ବେଳକୁ ହେଡ଼ମାଷ୍ଟର ଆସି ସ୍କୁଲ ଖୋଲିଲେ। ଖୋଲିବା ସାଙ୍ଗେ ସାଙ୍ଗେ ସେ ମୋତେ ଫୋନ୍ କଲେ ଯେ ନାଇଁ, ଦହଣା ପ୍ରାଇମେରୀ ସ୍କୁଲରେ ଭାଲୁ ପଶିଛି ଆଉ ଚଞ୍ଚଳ ଟିକେ ଆସ। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖିଲି, ଦେଖିକି ବିଓଙ୍କୁ ଫୋନ୍ କଲୁ, ତାପରେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲୁ। ଫରେଷ୍ଟ ବାଲା ତ ଆସିଲେ, ଆସିକି ସେ ଟ୍ରାଙ୍ଗୁଲାର କରିନା ସେ ଭାଲୁଟାକୁ ଏବେ ଧରିଲେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।